ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ। ତେଣେ ବିଜ୍ଞାପନରେ ଶଙ୍ଖ ଚିହ୍ନ ବ୍ୟବହାରକୁ ନେଇ ବିଜେପିର ଆପତ୍ତି, କୋର୍ଟରେ ଚ୍ୟାଲେଞ୍ଜ ଧମକ। କାର୍ଯ୍ୟକ୍ରମକୁ ତାଚ୍ଛଲ୍ୟ କରି ଅପରାଜିତା କହିଲେ, ନୂଆ ବୋତଲରେ ପୁରୁଣା ମଦ, ଜବାବ ରଖିଲା ବିଜେଡି। ଭୁବନେଶ୍ୱର ଧଉଳିସ୍ଥିତ ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ ଉପରେ ମାମଲା ରୁଜୁ କରି ସିସିଟିଭି ଯାଞ୍ଚ କରୁଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ର ବି ତନାଘନା। ମାତ୍ର 3 ମାସ ତଳେ କେନ୍ଦ୍ରକୁ ଆସିଥିଲେ ମୃତ ବ୍ୟକ୍ତି। 3 ବିଧାୟକ ଓ ଡିଆରଡିଓ ଅଧିକାରୀ ଆସିଲେ, ହେଲେ ଜିଲ୍ଲାପାଳ ଅନୁପସ୍ଥିତ। ଅଧାରେ ରହିଲା ଅର୍ମଦା ଏୟାରଷ୍ଟ୍ରିପ୍ ଜମି ହସ୍ତାନ୍ତର। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ସିଡିଆର୍ ଖୋଲିବ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ମୃତ୍ୟୁ ରହସ୍ୟ। ତଦନ୍ତକାରୀ ଅଧିକାରୀ କହିଲେ, ଯାହା ଯାହା ସହ କଥା ହୋଇଛନ୍ତି ସୁସ୍ମିତା, ସମସ୍ତଙ୍କୁ ଡାକି ହେବ ପଚରାଉଚରା। ସମ୍ପର୍କୀୟଙ୍କଠାରୁ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସୋସିଆଲ ମିଡିଆରେ ପୁଣି ଭିଡିଓ ଛାଡ଼ି ପତ୍ନୀ ବର୍ଷା ପ୍ରିୟଦର୍ଶିନୀକୁ ଅପିଲ କଲେ ସାଂସଦ ଅନୁଭବ। କହିଲେ, ବନ୍ଧୁ ଭାବେ ସ୍ୱୀକାର କର ଛାଡ଼ପତ୍ର, ଶାନ୍ତିରେ ଶୋଇପାରୁନୁ ମୁଁ କି ମୋ ପରିବାର। ମିଛ ଡ୍ରାମା ବନ୍ଦ କରିବାକୁ ବି ବର୍ଷାଙ୍କୁ ଅନୁରୋଧ। ଅଶାଳୀନ ପୋଷାକ ପିନ୍ଧିଥିଲେ ଜଗା ଦର୍ଶନ ମନା। ଆଜିଠୁ ଆରମ୍ଭ ହେଲା ସଚେତନତା। ତଦାରଖ ଦାୟିତ୍ୱରେ ଜେଟିପି ଓ ପ୍ରତିହାରୀ ସେବକ। ନୂଆବର୍ଷରୁ ନିୟମ କଡ଼ାକଡ଼ି ପାଇଁ ଶ୍ରୀମନ୍ଦିର ପ୍ରଶାସନର ସୂଚନା। ଲିଙ୍ଗରାଜ ମନ୍ଦିରରେ ବି ଲାଗୁ ପାଇଁ ଦାବି। ହମାସ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। 1600 ଟପିଲା ଯୁଦ୍ଧ ମୃତ୍ୟୁ ସଂଖ୍ୟା। ଏୟାର ଆଟାକ୍ ପରେ ଏବେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ନିପାତ କରୁଛି ଇସ୍ରାଏଲ ଗ୍ରାଉଣ୍ଡ ଫୋର୍ସ। ଇସ୍ରାଏଲ ସମର୍ଥନରେ ନାଟୋ ଦେଶ, ତେଣେ ପାଲେଷ୍ଟାଇନକୁ ସାଉଦିର ସମର୍ଥନ। ଏବଂ 35 ବର୍ଷ ପରେ ଘରକୁ ଫେରିଲା ନିଖୋଜ ଭାଇ। ରାଜନଗର ଢୋଲମରା ଗାଁରୁ ଦାଦନ ଖଟିବାକୁ ଯାଇ ରାଜସ୍ଥାନରେ ନିଖୋଜ ହୋଇଯାଇଥିଲେ ଯାମିନୀ ସେଠୀ। ମୃତ ଭାବି ଘର ଲୋକ ବି ସାରିଥିଲେ ଶୁଦ୍ଧିକ୍ରିୟା। ମୁମ୍ବାଇର ସ୍ୱେଚ୍ଛାସେବୀ ସଂସ୍ଥା ଠିକଣା ଖୋଜି ପହଞ୍ଚାଇଦେଲା।